ଗୁଜୁରାଟର ରୋମାଞ୍ଚକ ବିଜୟ, ହାରିଲା ପଞ୍ଜାବ। ତେବେ ସୂଚନା ଅନୁସାରେ ରୋମାଞ୍ଚକ ମୁକାବିଲାରେ ଜିତିଲା ଗୁଜୁରାଟ। 4 ୱିକେଟରେ ଜିତିଲା ଗୁଜୁରାଟ। 164 ରନରେ ବିଜୟ ଲକ୍ଷ୍ୟ ଥିବା ବେଳେ ଗୋଟିଏ ବଲ୍ ପୂର୍ବରୁ ଜିତି ନେଇଛି ଗିଲ୍ ବାହିନୀ। ସୁନ୍ଦର ଏବଂ ସାଇ ସୁଦର୍ଶନ ମ୍ୟାଚ୍ ବିଜୟୀର ହିରୋ ପାଲଟିଛନ୍ତି। ଏହି ମ୍ୟାଚ୍ ଜିତିବା ପରେ ପଞ୍ଜାବ ପଏଣ୍ଟ ଟେବୁଲର ଟପର ହୋଇଥାନ୍ତା। ମାତ୍ର ଏହା କରିନେଇଛି ଗୁଜୁରାଟ। 164 ରନକୁ ପିଛା କରୁଥିବା ବେଳେ ଦଳର ଓପନର ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 65 ରନର ପାଳି ଖେଳିଥିଲେ। ଗିଲ୍ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ତେବେ ୱାଶିଂଟନ ସୁନ୍ଦର 4 ରନର ବିଜୟୀ ପାଳି ଖେଳିଥିଲେ। ସେପଟେ ବଟଲର 26 ଏବଂ ସିନ୍ଧୁ 15 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଅର୍ଶଦୀପ ଏବଂ ବୈଶାଖ କୁମାର ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଗୁଜୁରାଟ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ପଞ୍ଜାବକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପଞ୍ଜାବ ପ୍ରଥମ ଓଭରରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଦଳ 9 ୱିକେଟ୍ ବିନିମୟରେ 163 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ଶ୍ରେୟସ ସଜଡେ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଗୁଜୁରାଟ ପକ୍ଷରୁ ପ୍ରଥମ ଓଭରରୁ ପଞ୍ଜାବ ଉପରେ ଭାରି ପଡ଼ିଥିଲେ ମହମ୍ମଦ ସିରାଜ। ତେବେ ହୋଲ୍ଡର ଆଜିର ମ୍ୟାଚରେ ସର୍ବାଧିକ 4 ୱିକେଟ୍ ନେବାରେ ସଫଳ ହୋଇଥିଲେ। ପଞ୍ଜାବ ପକ୍ଷରୁ ସଜେଡ 57 ରନ୍ କରିବାରେ ସକ୍ଷମ ହୋଇଥିଲେ। ପଞ୍ଜାବ ପ୍ରଥମ ଓଭରରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ମହମ୍ମଦ ସିରାଜ ପ୍ରିୟାଂଶ ଆର୍ଯ୍ୟ ଏବଂ କୁପର କନୋଲିକୁ ଆଉଟ୍ କରି ପାଭିଲିୟନ ପଠାଇଥିଲେ। ପରେ ପ୍ରଭସିମରନ ଏବଂ ଶ୍ରେୟସ କିଛି ସମୟ ପାଇଁ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ। ଆୟର 21 ବଲରୁ 19 ରନ୍ କରିଥିବା ବେଳେ ପ୍ରଭସିମରନ 14 ବଲରୁ 15 କରିଥିଲେ। ପରେ ନେହଲ ୱାଧେରା ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ସେଜଡେ ଏବଂ ଷ୍ଟୋଇନିସ୍ ଦମଦାର ପାଳି ଖେଳିଥିଲେ। ଷ୍ଟୋଇନିସ୍ 31 ବଲରୁ 40 ରନ୍ କରିଥିବା ବେଳେ ସେଜଡେ 29 ବଲରୁ 57 ରନ୍ କରିଥିଲେ। ମାତ୍ର ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରି ନଥିଲେ। ସେପଟେ ଗୁଜୁରାଟ ପକ୍ଷରୁ ମହମ୍ମଦ ସିରାଜ ଏବଂ ରାବାଡା ଦୁଇଟି ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଛନ୍ତି।